ସିନା ନୁହେଁ ସିଏ, ନିତିଦିନ ଜଳୁଥାଏ ଛଳ ଛଳ ଆଖି ତାର, ହେଲେ ସିଏ ହସୁଥାଏ। ସୂରୁଜ ପରି ଉଜଳ, ଜହ୍ନଟି ପରି ଶୀତଳ, ପକ୍ଷୀଟେ ପରି ସରଳ, ଆକାଶ ପରି ଅଟଳ। ତା ପରି କିଏ କହ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ଏଇ ସୁରଜ, ଆରେ ଏମିତି ମୂର୍ତ୍ତିଟା ପରି ଠିଆ ହେଇଛୁ କଣ? ତତେ ମୁଁ କଣ ପଚାରୁଛି ପରା? ସତ କହ, ସତ କହ, ସେଦିନ ତୁ ଯାହାକୁ ହସ୍ପିଟାଲ ନେଇ ଯାଇଥିଲୁ ତାଙ୍କର ପରିଚୟ କଣ? ପ୍ରକୃତରେ ସେ କାହା ବୋଉ? ସେ ବିକାର ବୋଉ ନା ତୋ ବୋଉ? କହ ସୁରଜ, କହ।
ସେ ପରା ବିକାର ବୋଉ, ସେ ନିଜେ କହିଲା ସେ ବିକାର ବୋଉ ବୋଲି।
ସତ କହ, ସେ କାହା ବୋଉ?
ଆରେ, ସେ ବିକାର ବୋଉ ବୋଲି ସେ ନିଜେ ପୁରା ଟିପୋ ଦେଇଛି।
ସେ ବିକାର ବୋଉ?
ହଁ।
ବିକାର ବୋଉ? ଏତେ ମିଛ କହୁଛୁ?
ମିଛ କାହିଁକି?
ମିଛ ଆଁ? ଏ ବିକା, ଏବେ କହ ସୁରଜ, ସେ କାହା ବୋଉ? ସତରେ କଣ କହ, କାହା ବୋଉ ସେ? ଏ ବିକାର ନା ତୋର? ସତଟା କଣ ତୁ କହ ବିକା।
ସେଦିନ ମତେ ଡକ୍ଟର ବାବୁ ମିଛ କହିବାକୁ ବାଧ୍ୟ କହିଥିଲେ ଆଉ କହିଥିଲେ, ଯିଏ ପଚାରିବ ତମେ କହିବ ସେ ତମ ବୋଉ।
ଏ ବିକା, ମୁଁ ପଇସା ଦେବି, ତୁ ମୋ ବୋଉକୁ ଏଥର ମାରିଦବୁ ବୋଲି, ମାରିଦବୁ ତୁ ଏଥିରୁ।
ହଁ, ମୁଁ ମାରି ଦେଇଛି। ମୋ ବୋଉକୁ ମୁଁ ମାରି ଦେଇଛି, ତମ ବୋଉକୁ ନୁହଁ, ମୋ ବୋଉକୁ ମୁଁ ମାରି ଦେଇଛି। ଆରେ ତମେ କଣ ମତେ ପୋଲିସରେ ଦବ ହୋ? ମୁଁ ନିଜେ ଯାଇ ପୋଲିସରେ କହିବି ମୁଁ ମୋ ବୋଉକୁ ମାରି ଦେଇଛି। ମତେ ଫାଶୀ ହେଇଗଲେ ବି ମୁଁ ଟିକେ ମନ ଦୁଃଖ କରିବିନି, ଟିକେ ବି ନୁହଁ।
ହେ ସୁରଜ, ଆରେ ତୁ ଏତେ ବଡ଼ ଅମଣିଷ କେମିତି ପାଲଟି ଗଲୁ ରେ? ଯୋଉ ମା ତତେ ପେଟରେ ରଖିଥିଲା, ଯୋଉ ମା ତତେ ଜନ୍ମ ଦେଇଥିଲା, ତୁ ସେଇ ମାଟାକୁ ମାରିଦେଲୁ। ଆରେ ତୋ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ତୋ ଜନ୍ମ କଲା ମାଟାକୁ ମାରିଦେଲୁ। ମାର ମାନେ କଣ ବୁଝିଛୁ? ଏ ସାରା ସୃଷ୍ଟିରେ ସବୁଠୁ ବଡ଼ ଯଦି କେହି ଥାଏ, ତାହେଲେ ସିଏ ହଉଛି ମା। ଏଇ, ତୋ ମାକୁ ମାରିବା ଆଗରୁ ତୋ ଛାତି ଭିତରୁ କଲିଜାଟା ଛିଡି ତଳେ ଖସି ପଡିଲାନି କେମିତି ବେ? ଖସି ପଡିଲାନି କେମିତି?
କଣ କରିଦେଲି ମୁଁ? ଯୋଉ ମାର ମୁଁ ଜୀବନ ଦେଲି, ସେ ମାଟାକୁ ମୁଁ ମାରିଦେଲି। ଏ ପାଗଳ ହେଇଯିବି ମୁଁ। ମୁଁ ଅନ୍ୟ କିଛି କାମ କରୁନି, ପାଗଳ ହେଇଯିବି ମୁଁ, ପାଗଳ।
ଜାଣିଛ ଡକ୍ଟର ବାବୁ, ସେଦିନ ଯୋଉ ଇଞ୍ଜେକ୍ସନଟା ତମେ ମତେ ଦେଇଥିଲ ତମ ବୋଉକୁ ଦବାକୁ, ସେ ଇଞ୍ଜେକ୍ସନଟା ମୁଁ ତମ ବୋଉକୁ ଦେଇନଥିଲି। ତମ ବୋଉ ବେହୋସ ହେଇନଥିଲେ। ମେଡିକାଲରେ ସେ ତମର ସବୁ କଥା ଶୁଣୁଥିଲେ।
What? ତାମାନେ ସେଦିନ ମୁଁ ଯେତେବେଳେ ଚେକ୍ କଲି, ସିଏ ସେନ୍ସରେ ଥିଲେ, ସେଥିପାଇଁ ପଲ୍ସ ରେଟ୍ ହାଇ ହେଇଥିଲା। ସେଦିନ ମୁଁ ଆଶ୍ଚର୍ଯ୍ୟ ଦେଇଥିଲି। ଓ ମାଇ ଗଡ୍, କଣ କରିଦେଲି ମୁଁ? ହେ ସୁରଜ, କେବଳ ତୋରି ପାଇଁ, ତୋରି ପାଇଁ ମୁଁ ଗୋଟେ ଜିଅନ୍ତା ଲୋକଟାକୁ ମାରିଦେଲି ରେ, ମାରିଦେଲି ମୁଁ, ମାରିଦେଲି।
ଜାଣିଛ ଡକ୍ଟର ବାବୁ, ସେଦିନ ଯେତେବେଳେ ତମ ବୋଉକୁ ଇଞ୍ଜେକ୍ସନ ଦେବାକୁ ଗଲି, ତମ ବୋଉ କଣ କହିଲା? କହିଲା, ବାପାରେ।
ମତେ ସେ ଇଞ୍ଜେକ୍ସନଟା ଦେ ନା। ମୁଁ ଶେଷ ଥର ପାଇଁ ମୋ ପୁଅ ବୋହୂଙ୍କୁ ଟିକେ ଆଖି ପୁରେଇ ଦେଖିବି।
ଜାଣିଛୁ ସୁରଜ, ମୋ ମାର ଗୋଟେ କିଡନୀ ନଷ୍ଟ ହୋଇଯାଇଥିଲା ବୋଲି ମୁଁ ମୋର ଗୋଟେ କିଡନୀ ଦେଇ ମୋ ମାକୁ ବଞ୍ଚେଇଛି। କାହିଁକି ନା ମୋ ମା ମତେ 10 ମାସ 10 ଦିନ ଗର୍ଭରେ ଧରି ରକ୍ତ ନିଗାଡ଼ି ଜନ୍ମ ଦେଇଛି। ମୋ ମା ସିଏ, ମୁଁ କିଡନୀ ଦେଇ ବଞ୍ଚେଇଛି। ଆରେ, ମୋ ମା ମୋ ପାଖରେ ଅଛି ମାନେ ମୋ ପାଖରେ ଶହ ଶହ କିଡନୀ ଅଛି। ମୋ ମାର ଶବଟା ମୋ ଆଖି ଆଗରେ ଏମିତି ପଡିଥାନ୍ତା, ମୋ ପାଖରେ ଦିଟା କିଡନୀ ଥାଇ ଲାଭ କଣ? ମୁଁ ମୋ ମାଟାକୁ ବଞ୍ଚେଇ ଦେଲି ସୁରଜ, ଏ ତୋ ମାଟାକୁ ମୁଁ ମାରିଦେଲି, ମାରିଦେଲି। ତୋ ପାପରେ ତୁ ମତେ ବି ଭାଗିଦାର କରିଦେଲୁ, ମତେ ଗୋଟେ ଖୁନି ଆସାମୀ ସଜେଇ ଦେଲୁ। ମୁଁ ଘରକୁ ଯାଇ ମୋ ମାକୁ କି ଉତ୍ତର ଦେବି? କଣ କହି ମୁଁ ତାକୁ ମୁହଁ ଦେଖେଇବି? ହେ ଭଗବାନ, କଣ କରିଦେଲି ମୁଁ? କଣ କରିଦେଲି?
ଜାଣିଛ ଡକ୍ଟର ବାବୁ, ସେଦିନ ମେଡିକାଲ ବାରଣ୍ଡାରେ ଯୋଉ ଶବଟା ପଡିଥିଲା, ସେଟା ଆଉ କାହା ଶବ ନୁହଁ, ତମ ବୋଉର ଶବ। ତମେ ତମ ସ୍ତ୍ରୀର ଅପରେସନରେ ଏତେ ବ୍ୟସ୍ତ ଥିଲ ଯେ ତମ ବୋଉ ମୁହଁରେ ନିଆଁ ଦବାକୁ ବି ତମର ମନେ ପଡ଼ିଲା। ହେଲେ ମୁଁ ଆଜି ବହୁତ ଶାନ୍ତିରେ ଅଛି, କାରଣ ମୁଁ ମୋ ବୋଉ ମୁହଁରେ ନିଆଁ ଦେଇଛି। ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି।
ମାରିଦେଲୁ। ମୋ ନୂଆକୁ ତୁ ମାରିଦେଲୁ। ଆରେ, ଯୋଉ ବୋଉଟା ତୋତେ ଭୁବନେଶ୍ୱର ଦେଖେଇଥିଲା, ସେଇ ଭୁବନେଶ୍ୱରକୁ ନେଇ ତୁ ତାକୁ ମାରିଦେଲୁ। ଆରେ, ସେଦିନ ମୋ ନୂଆଟା ତତେ ଟିକେ ଦେଖିବୁ ବୋଲି କେତେ ଡହଳ ବିକଳ ହଉଥିଲା। ମୁଁ ଭୁବନେଶ୍ୱର ଯିବି, ଭୁବନେଶ୍ୱର ଯିବି, ମୋ ସୂର୍ୟାକୁ ଦେଖିବି, ମୋ ସୂର୍ୟାକୁ ଦେଖିବି। ହେଲେ ସେ ଭୁବନେଶ୍ୱରକୁ ନେଇ ତୁ ତାକୁ ମାରିଦେଲୁ। ଆଉ ତୋ ବାପା ଚାଲିଗଲା ପରେ ବୋଉ ତୋ ପାଇଁ କଣ ସବୁ କରିଥିଲା, ସବୁ କିଛି କିନ୍ତୁ ଭୁଲିଗଲୁ କେମିତି? ଏ ସୂର୍ୟା, ଆଜି କହିବାକୁ ମନ ଆଉ ନାହିଁ। ମୁଁ ମନେ ପକେଇ ଦଉଛି, ଶୁଣୁ। ତୁ ଯେତେବେଳେ ଚପଲ ଠିକରେ ପିନ୍ଧି ପାରୁନଥିଲୁ, ଡାହାଣ ପଟ ଚପଲକୁ ବାଁ ପାଦରେ ପିନ୍ଧି ଦଉଥିଲୁ, ବାଁ ପାଦର ଚପଲକୁ ଡାହାଣ ପାଦରେ ପିନ୍ଧି ଦଉଥିଲୁ, ଚପଲ କେମିତି ପିନ୍ଧନ୍ତି ତୋ ବୋଉ ତତେ ଶିଖେଇ। ଯେତେବେଳେ ତୁ ସାର୍ଟଟା ଠିକ ଭାବରେ ପିନ୍ଧି ପାରୁନଥିଲୁ, ବଟମଟା ଉପର ତଳ କରିଦଉଥିଲୁ, ସେତେବେଳେ ସାର୍ଟ କେମିତି ପିନ୍ଧନ୍ତି ତୋ ବୋଉ ତତେ ଶିଖେଇ। ଆଉ ଯେତେବେଳେ ମାଟି ଆଉ ବିସ୍କୁଟ ଭିତରେ ଫରକ।
ଭାବି ମାଟି ଖାଇ ଦଉଥିଲୁ, ସେତେବେଳେ ତୋ ବୋଉ ପରା ମତେ ଡାକ ଛାଡୁଥିଲା, "ଏ କୁମୁଦ, ଦେଖିଲ କେଡ଼େ ବୋକା ଛୁଆଟା, କିଛି ଜାଣିପାରୁନି। ଇଏ କୋଉଦିନ ବଡ ହବ, ସବୁ କିଛି ଜାଣିପାରିବ, ମୁଁ ଟିକେ ଶାନ୍ତିରେ ଶୋଇବି।" ତୁ ଆଜି ଏତେ ବଡ ହେଇଗଲୁ ଯେ ଖାଲି ଶାନ୍ତିରେ ନୁହଁ, ତୋ ବୋଉକୁ ସବୁଦିନ ପାଇଁ ଶାନ୍ତିରେ ଶୁଆଇ। ସୁନିଆ, ତୋ ବୋଉ ଛାତିରୁ କେତେ ଢୋକ କ୍ଷୀର ପିଇଛୁ ତୋର ମନେ ଅଛି? ଆରେ, ପକେଟରେ ପଇସା ଥିଲେ ବଜାରରୁ 5-10 ଲିଟର କ୍ଷୀର କିଣି ଆଣିପାରିବୁ, ହେଲେ ତୋ ବୋଉ ଛାତିରୁ ପିଇଥିବା ବୁନ୍ଦାଏ କ୍ଷୀରର ମୂଲ୍ୟ ଦେଇପାରିବୁ? ଏତେ ବଡ ଲୋକ ହେଇଛୁ କି ଚାକିରି କରିଛୁ, ଆରେ କେତେ ପଇସା ଅଛି ତୋ ବୋଉ ଛାତିର କ୍ଷୀର କିଣି ପାରିବୁ? ମୋ ନୂଆଉଟା ଥିଲା ବୋଲି ଏ ଘରଟା ମତେ ସରଗ ପରି ଲାଗୁଥିଲା। ମୋ ନୂଆ ନାହିଁ ବୋଲି ଏ ଘରଟା ନରକ ପାଲଟି ଯାଇଛି। ଏ କୁମୁଦର ପାଦ ଏ ଘର ଆଉ କେବେ ପଡ଼ିବନି, କେବେ ପଡ଼ିବନି ମୋ ପାଦ।
କଣ କରିଦେଲି ମୁଁ? କଣ କରିଦେଲି? ଆଲୋ, ପିଲାଦିନେ ଟିକିଏ ଭୁଲ କରିଥିଲି ବୋଲି ତୁ ବାଡ଼ିରୁ ତେନ୍ତୁଳି ଛାଟ ଆଣି ମତେ ପିଟିଥିଲୁ। ଆଉ ଆଜି ତୋ ପୁଅଟା ଗୋଟାଏ ଏତେ ବଡ ଭୁଲ କରିଦେଇଛି, ତୁ କଣ ମତେ ମାରିବୁ? ମାର ବୋଉ, ମାର ମତେ, ମାର, ମାର ମତେ, ମାର। ନାଇଁ ନାଇଁ ବୋଉ, ଏତିକି ମାରିଲେ ମୋ ପାପର ପ୍ରାୟଶ୍ଚିତ ହବନି। ମୁଁ ଯୋଉ ଭୁଲ କରିଛି, ମୋର ମରିବା ଦରକାର। ଏ ବୋଉ, ତୁ ମରିଛୁ, ତୋ ପଛେ ପଛେ ମୁଁ ବି ମରିବି। ମୁଁ ତୋ ପାଖକୁ ଯିବି ନା ବୋଉ, ମୁଁ ତୋ ପାଖକୁ ଯିବି। ମୁଁ ନିଶ୍ଚୟ ମରିବି। ମୁଁ ନ ମରେ ମୋ ପାପର କେବେ ପ୍ରାୟଶ୍ଚିତ ହବନି। ମରିବି ନା ବୋଉ, ମରିବି, ମୁଁ ମରିବି।
ନିଆଁ ସିନା ନୁହେଁ ସିଏ, ନିତିଦିନ ଜଳୁଥାଏ, ଛଳ ଛଳ ପିତର ହେଲେ ସିଏ ହସୁଥାଏ। ସୂରୁଜ ପରି ଉଜ୍ଜଳ, ଜହ୍ନଟି ପରି ଶୀତଳ, ପକ୍ଷୀଟେ ପରି ସରଳ, ଆକାଶ ପରି ଅତଳ। ତା ପରି କିଏ କହ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା।